ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ସାର୍, ଏଇ 22 ବର୍ଷ ତଳର ଯେଉଁ ନୃଶଂସ ଘଟଣା, ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣା, ଯଥାଶୀଘ୍ର ଏହା ସମସ୍ତଙ୍କ ମାନସ ପଟରୁ ହଜିଯିବା ପାଇଁ ବସିଥିଲା, କିନ୍ତୁ 22 ବର୍ଷ ତଳର ଘଟଣାକୁ ପୁଣି ଥରେ ଉଜ୍ଜୀବିତ କରିଛି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପରେ କମିଶନରେଟ୍ ପୋଲିସ। ଆପଣଙ୍କର ସାର୍ କ'ଣ ରହିଛି ଏ ଦିଗରେ ଅନୁଭୂତି ଏବଂ କେମିତି ଦେଖୁଛନ୍ତି ଆଜିର ଅଭିଯୁକ୍ତକୁ ଗିରଫ କରିବା ପରେ?
କିନ୍ତୁ ଓଡ଼ିଶା ରାଜନୀତିରେ ସେତେବେଳେ ଗୋଟେ ବିରାଟ ଝଡ଼ ସୃଷ୍ଟି କରିଥିଲା ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଏବଂ ତା ପରବର୍ତ୍ତୀ ଘଟଣା ଓଡ଼ିଶା ରାଜନୀତିରେ ଏମିତି ପରିବର୍ତ୍ତନ ଆଣିଥିଲା ଯେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଘୋର ସମାଲୋଚିତ ହେଇଥିଲେ ଏବଂ ସେତେବେଳେ ସାରା ଦେଶରେ ଗୋଟେ ଝଡ଼ ସୃଷ୍ଟି ହେଇଥିଲା ଏବଂ ଶେଷରେ ସେ ମଧ୍ୟ ଘଟଣାର ପରିପ୍ରେକ୍ଷୀରେ ଗୋଟେ ତାଙ୍କ ଇସ୍ତଫା ଆଡ଼ିକି ଘଟଣା ଯାଇଥିଲା, ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ତ ଚାଲି ଯାଇଥିଲା। ତେଣୁ ଏଇଭଳି ଭାବରେ ଗୋଟେ ଘଟଣା ଯେତେବେଳେ ଘଟିଥିଲା ବାରଙ୍ଗ ପାଖରେ, ସେତେବେଳେ ଏଇ ଘଟଣା ଏବଂ ବିବନ ବିଶ୍ୱାଳ ଆଜି ପର୍ଯ୍ୟନ୍ତ ଫେରାର ଥିଲା। ବିବନ ବିଶ୍ୱାଳକୁ ଧରିବା ପାଇଁ ସିବିଆଇ ବାରମ୍ବାର ଉଦ୍ୟମ କରିଛି, ଓଡ଼ିଶା ପୋଲିସ ମଧ୍ୟ ଉଦ୍ୟମ କରିଛି, କ୍ରାଇମବ୍ରାଞ୍ଚ ଉଦ୍ୟମ କରିଛି, ସମସ୍ତେ ବିଫଳ ହେଇଛନ୍ତି। କୁଆଡେ ସିଏ ଗଲା, ତାର କାହିଁ ପତ୍ତା ମିଳିଲା ନାହିଁ। ଏବଂ ଏପରିକି ଗୋଟେ ସମୟରେ ପ୍ରଚାର ମଧ୍ୟ ହେଲା ଯେ ବିବନ ବିଶ୍ୱାଳ ମରି ବି ଯାଇଛି, ଏକଥା ମଧ୍ୟ ପ୍ରଚାରିତ। ତା ପରବର୍ତ୍ତୀ ସମୟରେ ମଧ୍ୟ ସେତେବେଳେ ତା ଉପରୁ ଏମିତି ପର୍ଦ୍ଦା ହଟେଇବାକୁ କୁହାଗଲା ଯେ ବିବନ ବିଶ୍ୱାଳ ଆଉ ନାହିଁ ହୁଏତ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ 22 ବର୍ଷ ପରେ ଗୋଟେ ଜିନିଷ ଗୋଟେ ମୁଖା ଖୋଲିଛି କମିଶନର ପୋଲିସ, ତ ଏଇଟା ତ ନିଶ୍ଚିତ ବିରାଟ ସଫଳତା ମୁଁ କହିବି। ଏବଂ ଘଟଣାକୁ ଯଦି ଆପଣ ସମଗ୍ର ଜିନିଷ ଅନୁଧ୍ୟାନ କରିବେ, ସେତେବେଳେ ଘଟଣା ଚକ୍ରରେ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା ପୂର୍ବରୁ ଆଉ ମଧ୍ୟ ବହୁତ ଘଟଣା ଘଟିଥିଲା, ଯାହା ଫଳରେ ଅଞ୍ଜନା ମିଶ୍ର ସେତେବେଳେ ଓଡ଼ିଶାର ଗୋଟେ ଆଲୋଚ୍ୟ ରାଜନୈତିକ ଘଟଣାରେ ପରିଣତ ହେଇଥିଲେ। ଏବଂ ତା ପୂର୍ବରୁ ମଧ୍ୟ ରାଜ୍ୟର ଆଡଭୋକେଟ ଜେନେରାଲ ଯିଏ ଥିଲେ, ସିଏ ମଧ୍ୟ ଗୋଟେ ଅନ୍ୟ ଏକ ମାମଲାରେ ସିଏ ଅଭିଯୁକ୍ତ ହେଇଥିଲେ। ତେଣୁ ଏଭଳି ଭାବରେ ସମୟ ଯେତେବେଳେ ସମସ୍ତେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଥିଲେ, ଠିକ ସେଇ ସମୟରେ ବାରଙ୍ଗ ଘଟଣାଟି ଘଟିଲା। ଜାନୁଆରୀ 9 ତାରିଖ ଠିକ ମନେ ଅଛି, 1999 ମସିହାର ଜାନୁଆରୀ 9 ତାରିଖ ରାତିରେ ଘଟଣାଟି, ବିଭତ୍ସ ଘଟଣାଟି ଘଟିଥିଲା। ଏବଂ ତାଙ୍କର ଜଣେ ବନ୍ଧୁ ଥିଲେ, ସେ ତାଙ୍କ ବନ୍ଧୁ ଜଣେ ପୁରୁଷ ବନ୍ଧୁ ସୁତନୁ ଗୁରୁ, ସିଏ ମଧ୍ୟ ବିବାଦରେ ଥିଲେ। ସେଥିପାଇଁ ସେ ଯାଇଥିଲେ, ତାଙ୍କ ସହିତ ବାରଙ୍ଗ ଯାଉଥିଲେ, କଟକ ଯାଉଥିଲେ ବୋଲି କହୁଥିଲେ ତାଙ୍କ ପୂର୍ବ ମାମଲା ସଂକ୍ରାନ୍ତରେ। ଏବଂ ସେତେବେଳେ ପିଉଥିବା ଢାବାରେ ଶୀତ ସନ୍ଧ୍ୟା, ଶୀତ ରାତି, ସେତିକି ବେଳେ ଏଇଭଳିଆ ତିନି ଜଣ ଯୋଉ ରାକ୍ଷସ, ନର ରାକ୍ଷସ, ଏମାନେ ତାକୁ ନିଶ୍ଚିତ ଭାବରେ ଦୂରକୁ ନେଇଯାଇଥିଲେ। ସେ ଜଙ୍ଗଲ, ସେ ଏବେ ଅବଶ୍ୟ ଜାଗା ଆଉ ଲୋକାରଣ୍ୟ ହେଇଗଲାଣି, ସେ ଜାଗା ଆଉ ସେଭଳି ଜଙ୍ଗଲ ନାହିଁ।
ନିଶ୍ଚିତ ଭାବେ ସାର୍, ସେ କଥା ଯଦି ମନେ ପକେଇବା, ବର୍ତ୍ତମାନ ସମୟରେ ଲୋମ ମଧ୍ୟ ଟାଙ୍କୁରି ଉଠୁଛି ଯେ କିଭଳି ଭାବରେ ଜଣେ ମହିଳାଙ୍କ ସହିତ ଏଭଳି ଘଟଣା ଘଟିଥିଲା ଏବଂ ଇଏ ଘଟଣା କେମିତି ରାଜନୈତିକ ଦିଶା ବଦଳାଇ ଦେଇଥିଲା, ଏ ତମାମ କଥା ମଧ୍ୟ ସାମ୍ନାକୁ ଆସୁଛି। ପ୍ରଦୋଷ ସାର୍, ଆପଣଙ୍କୁ ଧନ୍ୟବାଦ ବିସ୍ତୃତ ଆଲୋଚନା ପାଇଁ। ପ୍ରଦୋଷ ପଟ୍ଟନାୟକ ଥିଲେ ବରିଷ୍ଠ ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।